ଏକୁ ଯେଉଁ ଗଣମାଧ୍ୟମରେ ଏହାକୁ ଗୋଟେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରି ଯେଉଁଭଳି ଆରୋପ ପ୍ରତ୍ୟାରୋପ ଚାଲୁଛି, ବର୍ତ୍ତମାନ ଘରେ ଘରେ ଲୋକ ଜାଣିଗଲେଣି ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ହେଉଛି ବୋଲି। ରାଜ୍ୟସଭା ନିର୍ବାଚନ କ'ଣ ପଚାରିଲେ ସେମାନେ ମଧ୍ୟ କହିପାରିବେ ନାହିଁ। ଏମାନେ କିଛି ବୁଝିପାରୁନାହାନ୍ତି ସିନା, ଚାଲିଛନ୍ତି ଗୋଟେ ଫ୍ଲୋରେ ଫ୍ଲୋରେ କ'ଣ ଅଙ୍କ କଷି କଷି, ଅଙ୍କ କଷି କଷି, ଅଙ୍କଟା ଶେଷରେ is equal to zero ବାହାରିବ। ଯେଉଁମାନେ ଦିଲିପ ରାୟକୁ ଭୋଟ ଦେବା କଥା ସେମାନେ ଅଦୃଶ୍ୟ ଭାବରେ ଅଛନ୍ତି, ଆଉ ଯେଉଁମାନେ ନ ଦେବା, ମାନେ ଏମିତି ବି ହେଇପାରେ ଅନେକ ଲୋକ ମଧ୍ୟ ରାଜ୍ୟସଭା ଭୋଟ ଦେବେ ନାହିଁ। ଆମର ସମସ୍ତେ ଜଣେ ଜଣେ ହେଉଛନ୍ତି କ'ଣ କର ଫ୍ରିଡମ୍ ଫାଇଟର। ଆମେ ବହୁତ ବଡ଼ ବଡ଼ ନେତା। ଆମର ସଭାପତି ଯାହା କହନ୍ତି, ସଭାପତିଙ୍କର ନିଷ୍ପତ୍ତି ଆମର ଶେଷ ନିଷ୍ପତ୍ତି। ତାହେଲେ ତମେ ଏକାଠି କାହିଁ ରହୁଛ? ତାହେଲେ ତମକୁ ତମେ ଏକାଠି ସଭାପତି ରଖୁଛନ୍ତି କାହିଁକି?
ବାପୁ, ଏବେ ରାଜ୍ୟ ରାଜନୀତିରେ ରାଜ୍ୟ ସଭା ନିର୍ବାଚନର ଚର୍ଚ୍ଚା। ପାରଦ ଯଦି 40 ଡିଗ୍ରୀ ବଢ଼ୁଛି, କିନ୍ତୁ ଉଷ୍ମତା ଜୋର ବ୍ୟାପିବାରେ ଲାଗିଛି। ଗତ ଆସନ୍ତାକାଲି ନିର୍ବାଚନ, ତ ଆପଣ କ'ଣ ଦେଖୁଛନ୍ତି, ନିର୍ବାଚନ କାହାର ଦବଦବା ଅଧିକ ରହିବ?
ଆଉ ପ୍ରଥମତଃ ହେଉଛି ରାଜ୍ୟସଭା ନିର୍ବାଚନ ଯେତେବେଳେ ରାଜ୍ୟରେ ହୁଏ, ସାଧାରଣ ଲୋକ ଏହାକୁ କିଛି ଜାଣିପାରନ୍ତିନି, ଆଉ ଏହାର ଅଙ୍କ ମଧ୍ୟ ବୁଝିପାରନ୍ତିନି, ଆଉ ସାଧାରଣ ଲୋକ ମଧ୍ୟ ରାଜ୍ୟସଭା ନିର୍ବାଚନ ଉପରେ କେତେ ମନ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ରାଜ୍ୟସଭା ନିର୍ବାଚନକୁ ଚର୍ଚ୍ଚା କରାଉଛି କିଏ? ରାଜ୍ୟସଭା ନିର୍ବାଚନକୁ ଗୋଟେ ପ୍ରୋପାଗଣ୍ଡା କରାଉଛି କିଏ? ଏକୁ ଯେଉଁ ଗଣମାଧ୍ୟମରେ ଏହାକୁ ଗୋଟେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରି ଯେଉଁଭଳି ଆରୋପ ପ୍ରତ୍ୟାରୋପ ଚାଲୁଛି, ବର୍ତ୍ତମାନ ଘରେ ଘରେ ଲୋକ ଜାଣିଗଲେଣି ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ହେଉଛି ବୋଲି। ରାଜ୍ୟସଭା ନିର୍ବାଚନ କ'ଣ ପଚାରିଲେ ସେମାନେ ମଧ୍ୟ କହିପାରିବେ ନାହିଁ। ଦେଖନ୍ତୁ, ଦିନେ ଭକ୍ତ ଦାସ, ଯିଏ ଆମର ପିସିସି ସଭାପତି, ବିଜେଡ଼ି ଆଉ ବିଜେପିର ବାହାଘର କରାଇଥିଲେ। ଆପଣମାନେ ସମସ୍ତେ ଦେଖିଥିଲେ। ବାହାଘର କରାଇଥିଲେ କେଉଁଠି? ଗାନ୍ଧୀ ମାର୍ଗରେ। ଯଦି ବାହାଘର ହେଲା, ସିଏ ହେଲା ବିଜେପି, ଇଏ ବିଜେଡ଼ି ବର କନ୍ୟା, ତାହେଲେ ଶଳା କିଏ ହେଲା? ଶଳା ବିଦ୍ୟାଟା କିଏ ଖାଇଲା କହୁନାହାନ୍ତି? ସେଇ ବର୍ତ୍ତମାନ ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଭକ୍ତ ଦାସ ଆଉ ନବୀନ ବାବୁର ବାହାଘର ହେଉଛି। କାହିଁକି ହେଲା ନା, ଇଏ ତାଙ୍କ ସାଙ୍ଗରେ ଯାଇ ବିରୋଧୀ ଲୋକ ମାନେ ବିଜେପି ସାଙ୍ଗରେ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ଅଣ କଂଗ୍ରେସ ରାଜନୀତି କରିଥିଲେ, ସେ କଂଗ୍ରେସ ସାଙ୍ଗରେ ଯାଇକି ମର୍ଜ କରୁଛନ୍ତି। ଶୁଣନ୍ତୁ, ରାଜନୀତିରେ ଅତିରୁ ଇତି ହେଇଯାଏ। ଏମାନେ କିଛି ବୁଝିପାରୁନାହାନ୍ତି ସିନା, ଚାଲିଛନ୍ତି ଗୋଟେ ଫ୍ଲୋରେ ଫ୍ଲୋରେ କ'ଣ ଅଙ୍କ କଷି କଷି, ଅଙ୍କ କଷି କଷି, ଅଙ୍କଟା ଶେଷରେ is equal to zero ବାହାରିବ। ଦିଲିପ ରାୟଙ୍କର କ୍ୟାରିୟରଟା କ'ଣ ଶେଷ କରିଦେବାକୁ ଚାହୁଁଥିଲେ କି ବିଜେଡ଼ି ବାଲା? ଯିଏ ବିଜୁବାବୁଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ, ରାଜନୀତିରେ ସକ୍ରିୟ ବ୍ୟକ୍ତି ଥିଲେ, ତାଙ୍କ କ୍ୟାରିୟର କ'ଣ ଦିଲିପ ରାୟ ରାଜନୀତି କରିବେନି? ଠିକ୍ ରାଜନୀତି କରିବେ ବର୍ତ୍ତମାନ, ଆଉ କରୁଛନ୍ତି ମଧ୍ୟ। ଆଉ ମୁଁ ଯଦି ବିକ୍ରି ହେବାକୁ ନ ଚାହିଁବି, ମୋତେ କିଏ କିଣିଦେବ? ଦିଲିପ ରାୟ ସେଥିପାଇଁ ଦିଲିପ ରାୟ ବିଭିନ୍ନ ପ୍ରକାର ବିକଳ୍ପ ଆପଣେଇଛନ୍ତି। ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଯିଏ ଠିଆ ହେଇଛନ୍ତି, ଯଦି ଭୟ ନଥାନ୍ତା ତାହେଲେ କାଲି 8 ଗଲେ, ଆଉ 6 ଗଲେ କୁଆଡ଼େ? ଭକ୍ତବାବୁଙ୍କ ସହିତ ହାଇଦ୍ରାବାଦ 8 ଗଲେ, ହଁ ବାଙ୍ଗାଲୋର, ଆଉ 6 ଗଲେ କୁଆଡ଼େ? କୁଆଡ଼େ ଗଲେ? ଆଉ ବିଜେଡ଼ିର ତ ଘଡ଼ିକେ ଘୋଡ଼ା ଛୁଟୁଛି। ତାଙ୍କର ମୁଖପାତ୍ର, ତାଙ୍କର ଯେଉଁ ବିଜେଡ଼ିର ତାଙ୍କର ସର୍ବୋଚ୍ଚ ନେତା ନବୀନ ବାବୁ ଯେତେ କହିଲେ ବି ତାଙ୍କ ଦଳର ବିଧାୟକ ଉପରେ କିଛି ପ୍ରଭାବ ପଡ଼ୁଛି? ଏମିତି ବା 4ଟା ବିଧାୟକ, 2ଟା ବିଧାୟକ ବାହାର କରିସାରିଲେଣି, 2 4ଟି ବିଧାୟକ। ଆଉ ଯେତେ ଜଣ ବିଧାୟକ ଅଛନ୍ତି, ଶୁଣନ୍ତୁ, ରାଜନୀତି ଯିଏ କରିବାକୁ ଆଇଛି ସେ ତାର ନିଜ ସ୍ୱାର୍ଥ ଦେଖିବ। କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଧାୟକମାନଙ୍କର ଦରମା ଗୋଟେ ମାସର ମିଳିନାହିଁ, 2.5 ଲକ୍ଷ ଟଙ୍କା। ତାଙ୍କ ଡ୍ରାଇଭରକୁ ଦେବେ, ତାଙ୍କ ପିଅନକୁ ଦେବେ, ତାଙ୍କ ସୋସିଆଲ ମିଡ଼ିଆକୁ ଯେଉଁମାନେ ବୁଝୁଛନ୍ତି ତାକୁ ଦେବେ, ତାଙ୍କର ଖର୍ଚ୍ଚ ଅଛି। ସେ ତାଙ୍କ ବର୍ତ୍ତମାନ ତ ଦିଲିପ ରାୟ ସେଇ ସମୟରେ କହିଛନ୍ତି ଯେ 8 କୋଟି, 8 କୋଟି ଟଙ୍କା ଆଉ ହେଉଛି କେଉଁଠି ନା ମେଫେୟାର ହୋଟେଲ। ଦିଲିପ ରାୟ ଜଣେ ନେତା, ଆମ ଓଡ଼ିଶାରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯାହାଙ୍କର ସବୁ ରାଜନୀତି ଦଳ ସହିତ ଭଲ ସମ୍ପର୍କ। ଏକଥା ବୁଝିବାକୁ ପଡ଼ିବ। ଦିଲିପ ରାୟ ସହିତ କାହାର ଭଲ ସମ୍ପର୍କ ନାହିଁ? ନା କଂଗ୍ରେସର ନୁହଁ, ନା ବିଜେପିର ନୁହଁ, ନା ବିଜେଡ଼ିର ନୁହଁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ। ତେଣୁ ବର୍ତ୍ତମାନ କ'ଣ ନା ଦିଲିପ ରାୟ ଯେଉଁ କଥା ଚିନ୍ତା କରିଛନ୍ତି, ଯାହା କହିଛନ୍ତି, ନିଶ୍ଚିତ ଭାବରେ ତୁମେ ତାଙ୍କୁ ଘରେ ପୂରେଇକି ରଖ, କବାଟ ବନ୍ଦ କରି ରଖ, ଯାହା କଲେ ବି ଭୋଟ ଦିଲିପ ରାୟକୁ ହିଁ ଯିବ। ଭୋଟଟି ଯାହା ହେଲେ ବି ଅଙ୍କ ଦିଲିପ ରାୟ କ'ଣ କହିଲେ କ'ଣ ଅଙ୍କ ଭୁଲ କରିଦେବେ। ସବୁ ଅଙ୍କ ଭୁଲ ହେଇଗଲା, ଗୋଟେ ଗୀତ ନଥିଲା ନା, ସେ ସବୁ ଅଙ୍କ ଭୁଲ କରିଦେବେ। ହେଉଛି କ'ଣ କହିଲେ ଦିଲିପ ରାୟ ଅନେଇକି ବଇଛନ୍ତି ଚାତକ ପକ୍ଷୀ ଭଳି। ତମେ ତାକୁ ଯେତେ ପ୍ରକାର ହ୍ୱିପ୍ ଜାରି କର, ତମେ ତାଙ୍କୁ ଏକାଠି ରହିବାକୁ କୁହ, ଗୋଟେ ହୋଟେଲରେ ରଖ, ଗୋଟେ ଜାଗାରେ ରଖ, ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ। ଦିଲିପ ରାୟ ସପକ୍ଷରେ ଯିବ ରାଜ୍ୟସଭା ନିର୍ବାଚନ। ଯେଉଁମାନେ ଦିଲିପ ରାୟକୁ ଭୋଟ ଦେବା କଥା ସେମାନେ ଅଦୃଶ୍ୟ ଭାବରେ ଅଛନ୍ତି, ଆଉ ଯେଉଁମାନେ ନ ଦେବା, ମାନେ ଏମିତି ବି ହେଇପାରେ ଅନେକ ଲୋକ ମଧ୍ୟ ରାଜ୍ୟସଭା ଭୋଟ ଦେବେ ନାହିଁ। ଅନେକ ତାର କାରଣ ମଧ୍ୟ ଅଙ୍କରେ ମଧ୍ୟ ସିଏ ଜିତି ଯାଇପାରିବେ।
ତେଣୁ କଥା ପଡ଼ିଛି, ଏମାନେ ଯେଉଁଭଳି ନିଜ ଦଳର ରାଜନେତାଙ୍କ ଉପରେ ହ୍ୱିପ୍ ଜାରି କରୁଛନ୍ତି, ରାଜନେତାଙ୍କୁ ଏକାଠି କରି ରଖୁଛନ୍ତି, ତା ମାନେ ତୁମର ଦଳର ନେତାଙ୍କ ଉପରେ ତୁମର ବିଶ୍ୱାସ ନାହିଁ। ସେଇଥିରେ କୁହ କ'ଣ, ଆମ ଦଳ ଭଳିଆ ବିଶ୍ୱାସୀ କେହି ନାହାନ୍ତି। ଆମର ସମସ୍ତେ ଜଣେ ଜଣେ ହେଉଛନ୍ତି କ'ଣ କର ଫ୍ରିଡ଼ମ୍ ଫାଇଟର। ଆମେ ବହୁତ ବଡ଼ ବଡ଼ ନେତା। ଆମର ସଭାପତି ଯାହା କହନ୍ତି, ସଭାପତିଙ୍କର ନିଷ୍ପତ୍ତି ଆମର ଶେଷ ନିଷ୍ପତ୍ତି। ତାହେଲେ ତୁମେ ଏକାଠି କାହିଁ ରହୁଛ? ତାହେଲେ ତୁମକୁ ତୁମେ ଏକାଠି ସଭାପତି ରଖୁଛନ୍ତି କାହିଁକି? ଏଠି କଥା ପଡ଼ିଛି, ମାନେ 100 ମେ 80 ବେଇମାନ ଫିର୍ ବି ମେରା ଦେଶ ମହାନ ଯେଉଁ ନାରା ଅଛି, ସେହି କଥାରେ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି। ବିଧାୟକମାନେ ଯେତେବେଳେ ରାଜନୀତି କରିବାକୁ ଆଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଦେଖିବେ, ତାଙ୍କର ଆଗାମୀ ଦିନର ରାଜନୀତି ଦେଖିବେ, କ୍ୟାରିୟର ଦେଖିବେ। ତେଣୁ ସେଇ ନ୍ୟାୟରେ ବିଧାୟକମାନେ ଯାହାକୁ ଇଚ୍ଛା ତାହାକୁ ଭୋଟ ଦେବେ। ଦିଲିପ ରାୟ ଦିଅନ୍ତୁ, ଯାହାକୁ ଦିଅନ୍ତୁ।
ଓକେ, ତାମାନେ ଯେଉଁମାନେ ଦଳ ଛାଡ଼ିଲେ, ସପୋଜ ଇଏ ରବୀନ୍ଦ୍ର ଜେନା ଛାଡ଼ିଛନ୍ତି, ସୁଭାଷିନୀ ଭୋଟ ଗୋଟେ ପଟେ ଅରବିନ୍ଦ ମହାପାତ୍ର ଯାହାକୁ ନିଲମ୍ବନ କରିଛି, ବହିଷ୍କାର କରିଛି ଯେଉଁ ବିଜେଡ଼ି, ଏବଂ ଆଉ ଗୋଟେ ପଟେ ସନାତନ ମହାକୁଡ଼, ୟାଙ୍କ ଭୋଟ ଯିବ କି ଦିଲିପକୁ?
ନିଶ୍ଚିତ ଭାବେ ଦିଲିପ ରାୟଙ୍କୁ ସେମାନେ ଭୋଟ ଦେବେ। ଯିଏ ନବୀନ ବାବୁ ତାଙ୍କୁ ଅଯଥାରେ କିଛି ଦୋଷ ନଥାଇ ତାଙ୍କୁ ବାହାର କରିଛି, ସିଏ ଛାଡ଼ିବେ? ସିଏ ଛାଡ଼ିବେନି, ସେ ଭୋଟ ଦେବେ। ଯେତେ କହିଲେ ବି କ'ଣ ହେବ? ସେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ସେ କ'ଣ କହିଲେ? କହିଲେ ମୁଁ ତ ଏବେ ସ୍ୱାଧୀନ, ମୋର ଇଚ୍ଛା ଯାହା ଯେଉଁଠି ହେବ ଭୋଟ ଦେବି। ସେଥିରେ କ'ଣ ଅଛି? ସିଏ କ'ଣ ଆଉ ନବୀନ ବାବୁଙ୍କ ଦଳ ଆଦର୍ଶରେ ଅଛନ୍ତି କି? ତ ଆଉ ନା ସନା ମହାକୁଡ଼ ଅଛନ୍ତି। ସନା ମହାକୁଡ଼ ତ କଥା ଆମେ ଶୁଣୁଥିଲେ, ସେ କେଉଁଭଳି ସମାଲୋଚନା କରୁଥିଲେ। ରବୀନ୍ଦ୍ର ଜେନା ମଧ୍ୟ ସେ କଥା କହୁଥିଲେ। ଆଉ କଂଗ୍ରେସର ଅନେକ ବିଧାୟକ ମଧ୍ୟ, ରମେଶ ଜେନା ଆଦି, ସୋଫିଆ ଫିରଦୌସ ଆଦି ଅଛନ୍ତି। ଦେଖାଯାଉ, ନିଶ୍ଚିତ ଭାବରେ ଭୋଟ ହିସାବରେ ଲୋକ ନିଜ ସ୍ୱାର୍ଥ ପାଇଁ, ନିଜ ଫାଇଦା ପାଇଁ, ନିଜ ଭବିଷ୍ୟତ ପାଇଁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦିଲିପ ଜେନା, ସରି, ଦିଲିପ ରାୟ ନିଶ୍ଚିତ ଜିତିବେ।
ନିଶ୍ଚିତ ଦିଲିପ ରାୟ ଜିତିବେ। ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ଦିଲିପ ରାୟ ଜିତିବେ, ଆପଣ ଲେଖିକି ରଖନ୍ତୁ।